ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଆଉ କେମିତି ଅଛନ୍ ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ଆର୍ ଦେଖୁନ୍, ମୋର୍ ଭିଉଅର୍ସ ଯିଏ ବି କୋଶ୍ଚିନ୍ ଜାଣବାର୍ ଲାଗି ଚାହୁଁଥିଲେ, ଯାହାର ମନରେ ବି କୋଶ୍ଚିନ୍ ଉଠୁଛେ ଯେ ଏଇଟା ଦିଦି ଡେଟ୍ ହିସାବରେ ଦିଅ ବୋଲିକରି, ଏଇଟା ଡେଟ୍ ହିସାବରେ ନାଇଁ ହେଇପାରେ। ଯେହେତୁ ଏଇଟା ପ୍ରଭୁଙ୍କର ଆଶୀର୍ବାଦ ଏ, ଆପଣଙ୍କର ସମସ୍ତଙ୍କର କିସ୍ମତ ଅଲଗା ଅଲଗା, ସମସ୍ତଙ୍କର ଭାଗ୍ୟ ଅଲଗା ଅଲଗା। ଆପଣକେ ଯେତେବେଳେ ଯେନ୍ ଜିନିଷ ଭିଡ଼ିଓ ଦରକାର ପଡ଼ବା, ସେତେବେଳେ ୟୁନିଭର୍ସ ଆପଣଙ୍କର ପାଖକେ ନିଶ୍ଚିତ ଭାବରେ ପହଞ୍ଚିବେ ଭିଡ଼ିଓର। ତାତ୍ପର୍ଯ୍ୟ ହେଲା, ମାଆଙ୍କର କୃପା ଆପଣଙ୍କର ଉପରେ ପଡ଼ବାର ଥିଲେ ହିଁ ହେବା। ଆପଣ ଡାକୁଥିବେ, ମାଆଙ୍କର କୃପା ଆସବାର ନାଇଁ ନା, ଏଇ ମେସେଜ କେନ୍ତା କରି ମିଲବା ଆପଣକେ? ତ ନିଶ୍ଚିତ ଭାବରେ ଆପଣ ମାଆଙ୍କୁ ଫାଷ୍ଟ ପ୍ରେୟାର କରୁନ୍। ଓମ୍ ଦୁମ୍ ଦୁର୍ଗା ନମଃ, ଓମ୍ କ୍ଲିମ୍ କାଲିକାୟ ନମଃ। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ମୋର ଭିଉଅର୍ସ ଯେନ୍ମାନେ ବି ଦେଖୁଛନ୍ ମା, ତାଙ୍କର ଲାଗି କାଣା ଅଛି ମେସେଜ? ଜୟ ମା ଆଦିଶକ୍ତି, ଜୟ ମା ଆଦିଶକ୍ତି। ଯେନ୍ କର୍ମ ବି କରୁଛ, ସେଥିରେ ତମର ଭାଗ୍ୟ ସାଙ୍ଗେ ଯୋଡ଼ିଛେ। ଯେନ୍ କର୍ମ ବି ତମେ କରବାର୍ ଲାଗି ଚାହୁଁଛ, ଯେନ୍ଟା ବି କରୁଛ, ସେଟା ତମର ଭାଗ୍ୟ ସାଙ୍ଗେ ଯୋଡ଼ିଛେ, ଯୋଡ଼ିକିରି ରହିଛେ, ହେଲା। ସେଥିର୍ଲାଗି ବୋଲିକରି ତମେ ଏମିତି ନାଇଁ ଭାବ ଯେ ମୁଇଁ କର୍ମ କରବି କି ନି, ମୋର୍ ମନଟା ଶାନ୍ତି ନି ଲାଗବାର୍। ମେ ବି ଆପଣଙ୍କର କର୍ମ କେ ନେଇକରି, ଆପଣଙ୍କର ଜବ୍, ଆପଣଙ୍କର ଯାହା ବି କାମ କରୁଛନ୍, ମେ ବି ଆପଣଙ୍କର ସାଟିସ୍ଫାଏ ନାଇଁ ନା ଆପଣ ଯେ ଆଉ କିଛି କରିଥିଲେ ହେଇଥିତା, ମୋତେ ମୋର୍ ଭାଗ୍ୟରେ ଏଇଟା ନାଇଁ ଥିଲା ଭଳିଆ ଲାଗୁଛେ। ଯଦି ଆପଣଙ୍କର ଭାଗ୍ୟରେ ଏଇଟା ନାଇଁ ଥାଇ, ତ ସେଟା ଆସିଲା କେନ୍ତା କରି? ଯେନ୍ କର୍ମକେ କରୁଛନ୍, ସେଟାକେ ଖୁସିର ସହିତ କରୁନ୍, ଯେନ୍ଟାକି ଆପଣ କର୍ମ ବୋଲି ନାଇଁ ଭାବୁନ୍, ସେଟାକେ ମୋର୍ ବର୍ତ୍ତମାନ ସମୟରେ ଏଇଟା ମୋର୍ ଜୀବିକା ବି ଆଉ ଜୀବନ ବି ଏ ବୋଲିକରି ଭାବୁନ୍। ଯେନ୍ କାମ ବି କରୁଛନ୍, ତ ସେଥିରେ ଆପଣକେ ଆନନ୍ଦ ମିଲବା। ମା ବୋଲଛନ୍ କି ସବୁଥିରେ ଗୁଟେ ଗୁଟେ ଯିଏ ଯେନ୍ କର୍ମ କରୁଛେ, ସେଟା ପୂର୍ବରୁ ହିଁ ପ୍ରସ୍ତୁତ ହେଇକିରି ରହିଛେ। ତ ଯେତେବେଳେ ଆପଣ କରୁଛନ୍ କର୍ମ, ଧୀରେ ଧୀରେ କାମ ଗୋଟେ ଗୋଟେ ଧୀରେ ଧୀରେ ଆପଣଙ୍କର ଏଜ୍ ବଢ଼ତେ ଚାଲିଛେ, ଆପଣ ଉଚିତ ସମୟ ଆସିଗଲେ ଆପଣ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରସ୍ତୁତ ହଉଛନ୍। ସେ ହିସାବରେ ପ୍ରଭୁ ଆପଣଙ୍କୁ ବିଭିନ୍ନ କ୍ଷେତ୍ରରେ ପ୍ରସ୍ତୁତ କରୁଛନ୍। ତ ସେଥିର୍ଲାଗି ଆପଣ ଏଇଟା ନାଇଁ କୁହନ୍ ଯେ ଇ କର୍ମଟା ମୋର୍ ଲାଗି ଭଲ୍ ଏ ନାଇଁ ଏ, ଲୋକ ମତେ କାଣା କହୁଛନ୍, ଇ ସବୁ ନାଇଁ ଭାବନ୍। ଆପଣ ଯାହା ବି କରୁଛନ୍, ଯେନ୍ କର୍ମ ବି କରୁଛନ୍, ଖୁସିରେ କର୍ମଟା କରୁନ୍। ଆଉ ଗୋଟେ କଥା ଏ ଜାଗାରେ ଦେଖୁନ୍, ତାର ସାଙ୍ଗେ ସାଙ୍ଗେ ଆପଣଙ୍କ ଲାଇଫରେ ଯେତ୍କି ଆଗକେ ଆପଣ ବଢ଼ୁଥିବେ, ଆପଣଙ୍କର ସେତ୍କି ଜ୍ଞାନ ଆଗକେ ଆଗକେ ଗୁରୁ ଆଉ ଜ୍ଞାନ ଆପଣକେ ମିଳୁଥିବେ। ଆପଣ ଏଇଟା ନାଇଁ ଭାବନ୍ ଯେ ମୁଇଁ କେନ୍ କର୍ମ କରୁଛେଁ ବୋଲେ ସେ ଖାଲି ଏବେ ଯେନ୍ତା ବ୍ରାହ୍ମଣ ମାନେ ଏକା ପୂଜା କରିବେ ଆଉ ବ୍ରାହ୍ମଣ ମାନେ ଏକା ତାର୍ ମାନେ ଯେମିତି ମନ୍ଦିରରେ ପୂଜା କରିବେ, ସେମିତି ସେଟା ତାଙ୍କର କର୍ମ ଏ ହେଲା। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ କେତେଟା ବିଦ୍ୟା ରହିଛେ, ଯେନ୍ଟାକି ଆପଣଙ୍କର ଆଷ୍ଟ୍ରୋଲୋଜି, ନ୍ୟୁମରୋଲୋଜି, ଟେରୋ କାର୍ଡ଼, ଏସବୁ ଖାଲି କାଣା ବ୍ରାହ୍ମଣମାନେ ଶିଖୁଛନ୍ କେ? ନାଇଁ। ତାର୍ ଲାଗି ବି ଅଲଗା ଅଲଗା। ଯିଏ ପାରଲା, ଯିଏ ସେ କର୍ମରେ ଆଗରୁ ନିଜକେ ସମର୍ପଣ କରବି ବୋଲିକି ପ୍ରଭୁଙ୍କୁ କହିଛେ, ଯିଏ ମୁଇଁ ଇ କର୍ମ କରିକି ମୋର୍ ଆଗକେ ବଢ଼ବି ବୋଲିକିରି କହିଛେ, ସେ ଜିନିଷଟା ସେ କରବା ହିଁ କରବା। ତାକେ ଉଚିତ ସମୟ ହେଲେ ସେ ଜ୍ଞାନ ପ୍ରାପ୍ତି ହେବା। ତ ଏଇ ଜାଗାରେ ଦେଖୁନ୍, ଆପଣକେ ମା କହୁଛନ୍ ଯେ ଆପଣଙ୍କର ମନ ଭିତରେ କିଛି ଗୋଟେ କରବାର୍ ଲାଗି ଚାହୁଁଛନ୍, କିନ୍ତୁ ଆପଣ ନିଜକେ କଣ୍ଟ୍ରୋଲ କରିଦେଉଛନ୍ ଏଇ ଜାଗାରେ ଯେ ମୁଁ ଏଇଟା କରବି କି ନାଇଁ କରବି, କଲେ କାଣା ଖରାପ ହେବା କେଁ, ଏଇ ଜିନିଷଟା ଆପଣଙ୍କର ମାଇଣ୍ଡରେ ବେଶୀ ଆସ୍ସି। ତ ଏଇ ଜାଗାରେ ମା ବୋଲୁଛନ୍, ନିଶ୍ଚିତ ଭାବରେ ଯାହା କରବ ପୁରା ତନ ମନ ଧନ ଦେଇକରି କରନ୍। ଏଇଟା ଏମିତି ନାଇଁ ଭାବନ୍ ଯେ ଏଇଟା ମୁଇଁ ମତେ ଲାଭ ମିଳବା, ଏଇଟା ମତେ କ୍ଷତି ମିଳବା, ଏଥିରେ ମୁଁ ପଇସା ଇନକମ୍ କରବି କେଁ। ଆଗରୁ ସବୁ ଜିନିଷକେ ଭାବିକରି ନେଇ ରଖ। ତମେ ଗୋଟେ କର୍ମ କରି ଚାଲିଲ, ହେଲା, ଜଣକୁ ସାହାଯ୍ୟ କଲ, ସେଥିରେ ଜଣେ ଯଦି ଉପଯୁକ୍ତ ହଉଛେ, ତେବେ ଯାଇକରି ତମର କର୍ମର ତମକୁ ଫଳ ପ୍ରାପ୍ତି ହେବା। ଆଉ ତମେ ଯଦି ସେ ଲାଇନରେ ନେଇ ନା, ଲୋକଙ୍କର ଇଚ୍ଛାରେ, ଲୋକଙ୍କର ଜବରଦସ୍ତିରେ ଆପଣ ସେ କର୍ମ କରବା ଲାଗି ଚାହୁଁଛନ୍, ସେ ଶିକ୍ଷା ଗ୍ରହଣ କରବା ଲାଗି ଚାହୁଁଛନ୍, ତ ନିଶ୍ଚିତ ଭାବରେ ସେଟା ନେଇ କରୁନ୍। ଜବରଦସ୍ତିରେ କୌଣସି କାମ ନେଇ ହୁଏ। ଯେନ୍ଟାକି ଏଇଟା ବର୍ତ୍ତମାନ ମା କହୁଛନ୍ ଆପଣକେ, ଯେନ୍ ଗୁପ୍ତ ବିଦ୍ୟା ଯଦି ଯିଏ ଶିଖବାର୍ ଲାଗି ଚାହୁଁଛନ୍, ଗୁପ୍ତ ବିଦ୍ୟା ବୋଲେ ଅକଲ୍ଟ ଆସୁଛେ ଏଥିରେ, ଗୁପ୍ତ ବିଦ୍ୟା ଅଣ୍ଡରରେ ଅକଲ୍ଟ ଆସୁଛେ, ଆପଣଙ୍କର ଏଷ୍ଟ୍ରୋଲୋଜି ଯେନ୍ଟା ସେଟା ବି ଆସୁଛେ ଗୁପ୍ତ ବିଦ୍ୟାରେ। ତ ଇ ଯାକ ଆଗରୁ ହିଁ ପ୍ରଭୁ ପ୍ଲାନିଂ କରିଥିସନ୍, କେନ୍ ମାନେ ଶିଖବେ, କେନ୍ ମାନେ ନେଇ ଶିଖନ୍ ବୋଲିକରି, ହେଲା। ତାର ଉଚିତ ସମୟ ଆସିଲେ ପ୍ରଭୁ ତାଙ୍କେ ଗୁରୁ ବି ଦେବେ ଆଉ ଜ୍ଞାନ ବି ଦେବେ।
ଇ ଜାଗାରେ ଦେଖୁନ୍, ମା କହୁଛନ୍, ଫାଷ୍ଟ ମା କାଳୀ ମହାମାଇ ଇ ଜାଗାରେ କହୁଛନ୍ ଯେ ଫାଷ୍ଟ ତ ଯେତେବେଳେ ତମେ ଦର୍ପଣରେ ଦେଖବ, ତମେ ଯେତେବେଳେ ଖାଲି ସମୟରେ ଥିବ, ତମର ଘରେ କେହି ନାଇଁ ଥିବେ, ହେଲା, ତମେ ନିଜକେ ଗୁଟେ ସମୟ, ଗୋଟେ ସେକେଣ୍ଡ, ଗୋଟେ ମିନିଟ୍ ଦର୍ପଣରେ ଦେଖବ ବେଲେ ତମେ ତମର ପ୍ରତିଛବିରେ ଜାଣିପାରବ ଯେ ତମର ଇ ଜାଗାରେ ଶରୀର କେନ୍ତା ଅଛି, ତମେ ଜାଣିପାରବ। ତ ଏଇ ଜାଗାରେ ମା କହୁଛନ୍ ଯେ ତମର ଶରୀର ତମକେ ଦର୍ପଣ ଦେଖାବା, କିନ୍ତୁ ଦର୍ପଣର ମିନ୍ସ ଇଟା ନାଇଁ ସେ ତମର ଫାଷ୍ଟ ନିଜର ଗଲତି, ନିଜର ଭୁଲକେ ନିଜେ ସ୍ୱୀକାର କରବାରଟା ଶିଖ, ହେଲା। ଦର୍ପଣରେ ତମର ଶରୀର ଦିଶବା, କିନ୍ତୁ ତମେ ଯେନ୍ ତମର ମନର ଆଇନା ଯେନ୍ ଅଛି, ହେଲା, ସେଟା କାହାକେ ତମେ ନିଜେ ଜାଣିଛ, ତମେ କେନ୍ଟା ଗଲତି କରୁଛ, କେନ୍ଟା ନେଇ କରବାର କାମ କରୁଛ, ସେଟା ତମର ପ୍ରଭୁ ଜାଣିଛେ ତମକେ। ତମେ କାର ଲାଗି ଯଦି କ୍ଷତି କରବ, 1 ମିନିଟ୍ ଲାଗି, 1 ସେକେଣ୍ଡ ଲାଗି ଖୁସି ହେଇଯିବ, କିନ୍ତୁ ତମେ ଯେନ୍ ଭୁଲ କରିଛ ସେଟା ମା ଉପରୁ ଥାଇକି ବସିକି ଦେଖୁଛନ୍ ଯେ ତମେ କେନ୍ ଭୁଲଟେ କରୁଛ। ତ ହେଥିଲାଗି ମା ବୋଲୁଛନ୍, ଫାଷ୍ଟ ନିଜର ଭୁଲକେ ନିଜେ ସ୍ୱୀକାର କର ଯେ ଇଟା ମୋର ଭୁଲ ହେ ବୋଲିକରି, ତାପରେ ଯାଇକରି ଅନ୍ୟ ଜଣକେ ଲାଞ୍ଛନ ଲଗାବାରଟା ତମେ କରବ। ଯଦି ଅନ୍ୟ ଜଣକେ ତମେ ଖରାପ ବୋଲିକରି କହିବ, ତ ସେ ଖରାପଟା ସେ କେତେ ଖରାପ, ସେ କେନ୍ ଖରାପ କର୍ମ କରୁଛେ କି ନେଇ କରୁଛେ, ଆପଣ ତ ନେଇ ଜାନବାର। ଆପଣ ଜାଣିଛନ୍ କି? ତ ଏଇ ଜାଗାରେ ମା ବୋଲୁଛନ୍, ଫାଷ୍ଟ ନିଜର ଭିତରର ନିଜର ନିଜକେ ଚିହ୍ନ, ନିଜର ଔରାକେ ଚିହ୍ନ। ତମର ଔରା ମିନ୍ସ କାଣା ଏ? ତମର ଯେନ୍ ରେଡ଼ିଏସନ୍, ଯେନ୍ତା ଗୁଟେ ତାର୍ ମାନେ ଦୀପର ଚାରିଆଡ଼େ ଗୁଟେ ଯେନ୍ ଚିହ୍ନ ଥିସି, ଆଲୁଅ ଯେନ୍ ଚିହ୍ନ ଥିସି, ସେମିତି ତମର ବି ତ ଗୁଟେ ଅଛି। ତମେ ଫାଷ୍ଟ ନିଜକେ ପ୍ରକାଶିତ କରବାର୍ ଲାଗି ଚେଷ୍ଟା କର, ତାପରେ ଅନ୍ୟ ଜଣଙ୍କର ଚିନ୍ତା କରବ ବୋଲଛନ୍ ଏଇ ଜାଗାରେ। ଦେଖମା, ଏଇ ଜାଗାରେ ମା ଆପଣକେ ଟେରୋ କାର୍ଡ ମାଧ୍ୟମରେ ଦେଖମା ଆପଣକେ ମା କାଣା କହୁଛନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଏ ଜାଗାରେ ମା କାମ କାଲି ଆପଣକେ କାଣା କହିଛନ୍ ଦେଖମା। କର୍ମ ଅଫ କାଲି। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ, ଜୟ ମା ଆଦିଶକ୍ତି। ଦେଖୁନ୍, ଏ ଜାଗାରେ ବର୍ତ୍ତମାନ ଆପଣକେ ଏ ଜାଗାରେ କିଛି ନା କିଛି ଆପଣଙ୍କର ମନରେ ଚାଲିଛେ, ହେଲା। ଆପଣ ମନର କଥାଟା କାହାକେ ନାଇଁ କହିବାର। ଆପଣ ଯେନ୍ ରାସ୍ତାରେ ଯାଉଛନ୍, ମୁଇଁ ଖାଲି ରାସ୍ତା କହୁଛେ ଆପଣକେ, ଆପଣ ଯେନ୍ ଜର୍ଣ୍ଣିରେ ଅଛନ୍, ଜର୍ଣ୍ଣି ମାନେ ରାସ୍ତା ଅଟୋମେଟିକ୍ ଆମେ ଯେନ୍ ଓଡ଼ିଆରେ କହୁଛୁଁ ବେଲେ, ଆପଣ ଯେନ୍ ଜର୍ଣ୍ଣିରେ ବି ରହୁନ୍, ହେଲା, ଯେନ୍ କର୍ତ୍ତବ୍ୟ ବି କରୁନ୍, ଯେନ୍ଟା ଆପଣଙ୍କର ମକସଦ, ଯେନ୍ଟା ଆପଣ କରବା ଲାଗି କହିକିରି ଆଇଛନ୍, ସେଟା ଆପଣଙ୍କର ଲାଗି ଅଛି। ହୁଏତ ବର୍ତ୍ତମାନ ସମୟରେ ଉବଡ଼ ଖାବଡ଼ ରାସ୍ତା ଅଛି, କଠିନ ଅଛି, ଆପଣକେ କଠିନ ଲାଗୁଛେ, ହେଲା। ଏଇ ଜାଗାରେ ଜର୍ଣ୍ଣି ରାସ୍ତା ବୋଲି ବେଲେ ଅଧା ଲୋକ ବୁଝି ନାଇଁ ପାରୁଥିବେ ମେ ବି, ମତେ ଲାଗୁଛେ ଏମିତି। ତ ବର୍ତ୍ତମାନ ଦେଖୁନ୍, ଗୁଟେ ଶିକ୍ଷା ଗ୍ରହଣ କରବାରଟା ବି ଜର୍ଣ୍ଣି, ଗୁଟେ ଘର ଚଲାବାରଟା ବି ଜର୍ଣ୍ଣି। ଏବେ ଯେନ୍ତା ଆପଣ ମ୍ୟାରେଜ୍ ନେଇ ହେଇଥାଇ, ନିଜର କୁମାରୀ ଅବସ୍ଥାରେ ଆପଣ ଘରେ ଥିଲେ, ମାଙ୍କର ଘରେ ଥିଲେ, ବାପାଙ୍କର ସାଙ୍ଗେ ଥିଲେ, ତ ବର୍ତ୍ତମାନ ଆପଣ ବିବାହିତ, ତ ସେଟା ହଉଛି ଆପଣଙ୍କର ଜର୍ଣ୍ଣି, ହେଲା। ତ ଯେନ୍ଟାକି ଆପଣ ଆପଣଙ୍କର ସ୍ୱାମୀ, ଆପଣଙ୍କର ପରିବାର, ଆପଣଙ୍କର ଛୁଆ ପିଲା ଯାହା ବି ହେବେ, ତାଙ୍କର ସାଙ୍ଗେ ନିକର ଗୋଟେ ଜର୍ଣ୍ଣି। ତ ଏଇ ଜାଗାରେ ଆପଣ କେତେଟା କଥାରେ ମନକେ ଅସ୍ଥିର କରୁଛନ୍, ମନକେ ଦୁଃଖ କରିକିରି ବସିଛନ୍, ମନର କଥା କାହାକେ ମେ ବି ନାଇଁ କହିବାର। ଆପଣ ବହୁତ ମାୟୁସ, ଏମିତି ଲାଗୁଛି ଯେ ମୋର ଜୀବନରେ ମୁଇଁ ଖୁସି ନାଇଁ ନା, ଯେନ୍ ଲୋକର ସାଙ୍ଗେ ଅଛେଁ ସେ ମତେ ତାର୍ ମାନେ ସୁଖ ନାଇଁ ଦେବାର, ସେ ମତେ ସବୁବେଳେ ଦୁଃଖ ଦଉଛନ୍। କିନ୍ତୁ ଏଇ ଜାଗାରେ ଆପଣ କାହାକେ କହି ନାଇଁ ପାରବାର, ହେଲା, କହି ନାଇଁ ପାରବାର। ଆପଣକେ ଲାଗୁଛି ଯେ ମୋର୍ ଘରେ ହିଁ ମୁଇଁ ଗୋଟେ ଅପରିଚିତ ବ୍ୟକ୍ତି, ଯେନ୍ତା ଆଉଟସାଇଡର ମାନେ ଯେନ୍ତା ନିଜର ଘରେ ନିଜର ତାର ମାନେ କୌଣସି ସମସ୍ୟାର ସମାଧାନ ପାଖେ ତମେ ହେଲ୍ପ ନାଇଁ କରିପାର, ସମାଧାନ କଲା ବେଳକେ ତମେ ଯେମିତି ସାହାଯ୍ୟ କରି ନାଇଁ ପାର, କି କୌଣସି ନା କୌଣସି କଥା ହେଲେ ସେନେ ସମାଲୋଚନା ଚାଲୁଥିବା ବେଲେ ସେନେ ତମେ ଯୁକ୍ତିଯୁକ୍ତ କଥାଟେ କହିଲେ ସେଟା ତମରଟାକେ ଗୁରୁତ୍ୱ ନାଇଁ ଦିଆଯାଏ, ତମକେ ତାର ମାନେ ଗୋଟେ ୟୁଜଲେସ୍, ହେଲା, ହେନ୍ତି ବୋଲି ତାରମାନେ ତମକେ ଗୋଟେ ସମ୍ବୋଧନ କରାଯାଏସି। ଇ ଜାଗାରେ ତମେ ସେମିତି କିଛି ସମୟର ତାରମାନେ ଗତି କରୁଛ। କିନ୍ତୁ ଏଇ ଜାଗାରେ ମା କହୁଛନ୍, ଏମିତି ସମୟ ଆସବା ଯେନ୍ଟାକି ତମେ ତମର କର୍ମ କରିଚାଲ, ତମର କର୍ମରେ ହେଳା ନାଇଁ କର ତମେ, ହେଲା। ଯେହେତୁ ତମର କର୍ମଟା ତମେ ମାଗି ଆଣିଛ, ତ ଯେତିକି ଅଶାନ୍ତି ହେଲେ ବି ତମେ ଯେ ଭାବୁଥିବ ଯେ ମୁଇଁ ଇ ମୋର୍ ପରିବେଶରୁ ବାହାରି ଗଲେ ମେ ବି ମୋର୍ ଜୀବନରେ ବହୁତ ଶାନ୍ତି ସୁଖ ମିଳବା ବୋଲିକରି, କିନ୍ତୁ ସେନ୍ତା କିଛି ସୁଖ ନାଇଁନ। ଇଟା ହିଁ ତମର ଜୀବନ ଆର୍ ଇଟା ହିଁ ତମେ ମାଗି ଆଣିଛ। ଇ ଭିତରେ ଥାଇକରି ତମେ ଯଦି ଖୁସିରେ ରହିପାରବ, ତ ଜୀବନକେ ବହୁତ ଆନନ୍ଦମୟ କରିପାରବ, ହେଲା। ନିଜର ମନର କଥା ନିଜର ଭିତରେ ଯେନ୍ ପୁରା ରଖିଦଉଛ ଚାପି ଚୁପା କରି, ନିଜର ଆନ୍ତରିକ ବନ୍ଧୁ ଗୋଟେ ତ ଯିଏ ଥିବା ନା ଆପଣଙ୍କର, ସେଟା ଅତି କ୍ଲୋଜ୍ ହେଇଥିବେ, ଆପଣଙ୍କର ମା, ଭଉଣୀ, ଆପଣଙ୍କର ଭାଇ, ଆପଣଙ୍କର ଯିଏ ବି ହେଲେ, ଆପଣଙ୍କର ନିଜ ଲୋକ, ଯିଏକି ଆପଣଙ୍କର ମନର କଥାକେ କହିଲେ ସେ ଅନ୍ୟକେ ବିଭ୍ରାଟ ନାଇଁ କରନ୍, ଅନ୍ୟ ଲୋକ ଦ୍ୱାରା ଆପଣ ଲଜ୍ଜିତ ନାଇଁ ହେବେ। ସେମିତି କିଏ କିଛି ନା କିଛି ବ୍ୟକ୍ତି ତ ଥିବେ ଆପଣଙ୍କର ଲାଇଫରେ, ତ ତାଙ୍କେ ସେୟାର କର। ଏତେ ମନ ଦୁଃଖରେ, ଏତ୍କି ଉଦାସରେ ଆପଣ ଯେନ୍ ବସବେ, ଆପଣଙ୍କର ଶରୀର ବି କ୍ଷୀଣ ହଉଛେ, ଆପଣ ଜାଣିପାରୁଛନ୍ ତ? ଆପଣଙ୍କର ଶାରୀରିକ, ଆପଣ ଯେନ୍ ସବୁବେଳେ ମେଣ୍ଟାଲି ଷ୍ଟ୍ରେସରେ ରହୁଛନ୍, ଯେନ୍ ସବୁବେଳେ ଯେନ୍ ଆପଣକେ ତାର ମାନେ ସବୁ ଠିକ୍ ଅଛି, ଏନ୍ତା ନାଇଁ ଯେ ଆପଣଙ୍କ ଲାଇଫରେ ଆପଣ କଷ୍ଟ ପୀଡ଼ାରେ ଅଛନ୍, ସବୁ ଠିକ୍ ଅଛି ଯଦି ଦେଖିବେ ବେଲେ, କିନ୍ତୁ ଆପଣକେ ସେଟାକେ ଠିକ୍ କରବାକେ ପଡ଼ବା। ଆର୍ ତାର ମୂଳ ହଉଛନ୍ ଆପଣ, ଆର୍ ଅନ୍ୟ କେହି ନାଇଁ ଇ ଜାଗାରେ। ଇ ଜାଗାରେ ଆମେ ମାଙ୍କର ସନ୍ଦେଶ ଦେଖମା ଆଉ ବର୍ତ୍ତମାନ ମା କାଣା ଚାହୁଁଛନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖ, ଫାଷ୍ଟ ତ ଗୋଟେ ଜିନିଷ ତୁମକୁ ଉଦାହରଣ ଦେଇ ଦଉଛେ, ହେଲା। ଗୋଟେ ଜିନିଷଟେ ଆମକେ କରବାର ପୂର୍ବରୁ ଆମେ ତାକେ ପ୍ଲାନିଂ କରସୁଁ, ହେଲା। ପ୍ଲାନିଂ କରସୁଁ, ସେଥିରେ ଆମେ ସିନା ପ୍ଲାନିଂ କରସୁଁ, କିନ୍ତୁ ଆମେ ଜାଣି ନେଇଥାଉଁ ଯେ ଯେନ୍ ରାସ୍ତାରେ ଯାଉଛୁଁ ଆମେ କି ଯାହା କରବାର୍ ଲାଗି ଆଗକେ ପ୍ଲାନିଂ କରିଛୁଁ, ସେଟା ଆମର କେତେ ଦୂର ସକ୍ସେସ୍ ହେବା ବୋଲିକରି, ହେଲା। ଇ ଜାଗାରେ ସେମିତି ଏକା ଆପଣଙ୍କର ସମୟ ସମୟରେ ଗୋଟେ ଗୋଟେ ଖୁସି ଆସୁଛି, ଖୁସିରେ ସାମିଲ ହୁଅ, ଏନ୍ଜୟ କର। ତ ଏଇ ଜାଗାରେ ଆପଣ ଯଦି ମନ ଦୁଃଖ କରିକିରି ବସିଥିବେ, ସମସ୍ତଙ୍କର ସାମ୍ନାରେ ମନ ଦୁଃଖ କରିକି ବଇଥିବେ, ତ ଏଇ ଜାଗାରେ ଆପଣଙ୍କ ଲୋକ ଆପଣଙ୍କର ଭିତରେ କିଛି ନା କିଛି ପରିବର୍ତ୍ତନ ହଉଛି ବୋଲି ତ ଜାଣବେ ହିଁ ଜାଣବେ। ତ ନିଜକେ ଏତେ ତାର ମାନେ ଗୁପ୍ତ ସୁପ୍ତ ହିସାବରେ, ତାର ମାନେ ଆପଣଙ୍କର ଜୀବନରେ ଯେମିତି ଆଉ ବଞ୍ଚିବାର କୌଣସି ରାହା ନାଇଁନ, ଆପଣ ବର୍ତ୍ତମାନ ବଞ୍ଚିଛନ୍, ତ ଫ୍ୟୁଚର କଥା କାଁ ଯେ ଭାବୁଛନ୍ ଆପଣ? ବର୍ତ୍ତମାନ ଏ ଜାଗାରେ ଖୁସିରେ ରହିଲେ ଆପଣଙ୍କର ଭିତରେ ଯେନ୍ ଆପଣଙ୍କର ହୃଦୟ, ଆପଣଙ୍କର ଶରୀର ଭିତରେ ଯେନ୍ ଇ ଜାଗାରେ କଷ୍ଟଟା ଅଛି, ପୀଡ଼ାଟା ଅଛି, ହେଲା, ତ ସେ ଜିନିଷଟା ବି ଧୀରେ ଧୀରେ ଲାଘବ ହେଇଯିବା। ଆଉ ଦେଖୁନ୍, ଆପଣ ନାଇଁ ଭାବନ୍ ଯେ ଏଇ ଜନ୍ମଟା ଖାଲି ମୋର୍ ଲାଗି ହେଇଛେ, ମୋର୍ ଜୀବନରେ ଖୁସି ନାଇଁ ନା ତ ମୁଇଁ ଖୁସି ନାଇଁ ହୁଏ। ନାଇଁ, ଏ ଜାଗାରେ ମେ ବି ଆପଣଙ୍କର ଜନ୍ମ ଜଣଙ୍କୁ ସାହାଯ୍ୟ କରବା ଲାଗି ହେଇଛେ, ହେଲା। ଏ ଜାଗାରେ ଆପଣଙ୍କର ମାଧ୍ୟମରେ କେତେ ଜଣ ନିଜର ଜୀବନରେ ଆଗକେ ବଢୁଛନ୍, ଆପଣ ସେଟାକେ ଦେଖୁନ୍। ଖାଲି ଆପଣକେ ପୁରସ୍କାର ଦେଲା ବେଳକେ ଯେମିତି ଘୋଷଣା କରାଯାଏସି ଯେ ଇଥିରେ ଉପଯୁକ୍ତ ହେଲେ କି ଇଥିରେ ପ୍ରଥମ ଦ୍ୱିତୀୟ ହେଲେ ବୋଲିକରି, ଆପଣକେ ଜୀବନରେ କେହି ଘୋଷଣା ନାଇଁ କରବାର୍, କିନ୍ତୁ ଆପଣ ଯାହାକେ ସାହାଯ୍ୟ କରିଛନ୍, ସହଯୋଗ କରିଛନ୍, ସେମାନଙ୍କର ମନ କହୁଛେ, ସେମାନେ ସେତ୍କି ବେଳେ ସେ ସହୃଦୟରେ ଆପଣଙ୍କୁ ନିଶ୍ଚିତ ଭାବରେ ସେତ୍କି ବେଳେ ମନେ କରୁଥିବେ। ଏତିକି ଜାଣୁନ୍, ଆପଣକେ ମନେ ନିଶ୍ଚିତ ଭାବରେ କରୁଥିବେ ଯେ ତାଙ୍କର ଦ୍ୱାରା ମୁଇଁ ଉପଯୁକ୍ତ ହେଲି ବୋଲିକରି। ତ ଏଇ ଜାଗାରେ ଆପଣ ସେ ଯେନ୍ ପ୍ରଭୁଙ୍କର ଉଦ୍ଦେଶ୍ୟ, ପ୍ରଭୁଙ୍କର ମାର୍ଗରେ ଯେନ୍ ଗଲେ, ତ ତାଙ୍କେ ସାହାଯ୍ୟ କଲେ କି ନାଇଁ ଏଇ ଜାଗାରେ କହୁନ୍? ତ ନିଶ୍ଚିତ ଭାବରେ ସାହାଯ୍ୟ କଲେ। ତ ଆପଣଙ୍କର ଦ୍ୱାରା ଯାହା ହଉଛି, ଆପଣଙ୍କର ମନଟା ସିନା ବର୍ତ୍ତମାନ ଲାଗି ଖରାପ ଅଛେ କି ଆପଣଙ୍କର ଶରୀର ସିନା ବର୍ତ୍ତମାନ ଲାଗି ଖରାପ ଅଛେ, କିନ୍ତୁ ଏମିତି କାଁ ଯେ ଭାବୁଛନ୍ତି ମୋର ଶରୀର ସେମିତି ହିଁ ରହିବା ବୋଲିକରି? ଉଚିତ ସମୟ ଆସିଲେ କିନ୍ତୁ ଆପଣକେ ଟିକେ ଖୁସିରେ ରହିବାକେ ପଡ଼ବା। ସାମ୍ନାରେ ଆପଣଙ୍କର ଖୁସି ଅଛେ, ସାଙ୍ଗରେ ଆପଣଙ୍କର ଖୁସି ଅଛେ, ଦୁଃଖ ସୁଖ ସମସ୍ତେ ଯେନ୍ ଦୁଃଖ ସୁଖ ଭାଇ ଭଉଣୀ କହିସନ୍, କିନ୍ତୁ ଏଇ ଜାଗାରେ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ନିଶ୍ଚିତ ଭାବରେ ଆସବା। ଆପଣ ନିଜକେ ଯଦି ପ୍ରଫୁଲ୍ଲିତ କରିବେ, ମୋର୍ ଜୀବନରେ ସବୁ ଠିକ୍ ଅଛି ବୋଲିକରି ଯଦି ଆପଣ ନିଜେ ସ୍ୱୀକାର କରିବେ, ତ ଆପଣଙ୍କ ଲାଇଫରେ ଯଦିଓ କଷ୍ଟ ଅଛି, ଯଦିଓ ଦୁଃଖ ଅଛି, ଆପଣ କହି ନାଇଁ ପାରବାର୍, ତ ନିଶ୍ଚିତ ଭାବରେ ଆପଣ ବହୁତ ଭଲ୍ ନିଜକେ ଖୁସି ବି ଦେଇପାରବେ। ତାର ସାଙ୍ଗେ ସାଙ୍ଗେ ନିଜେ ଖୁସି ହେବାର ସାଙ୍ଗେ ସାଙ୍ଗେ ଆପଣଙ୍କର ଚତୁଃପାର୍ଶ୍ୱରେ ଯେନ୍ ମାନେ ବି ଅଛନ୍ ଆପଣଙ୍କର ଘରେ ଲୋକମାନେ, ତାଙ୍କେ ବି କିଛି ନା କିଛି ସହଯୋଗ କରିପାରବେ ଆଉ ଖୁସିରେ ରଖିପାରବେ। ଦେଖମା ଏଇ ଜାଗାରେ ମା କାଳୀ ମହାମାଇ କାଣା କହୁଛନ୍ ଆପଣଙ୍କର ଲାଗି। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଦେଖୁନ୍, ଜୀବନରେ କମ୍ପିଟିସନ୍ କରିକି ଲୋକ ନିଜର ଦକ୍ଷତାକେ ଦେଖାସନ୍, ହେଲା, ନିଜର ଭିତରେ କାଣା ଅଛି ସେଟାକେ ଦେଖାସନ୍, କିନ୍ତୁ ଇ ଜାଗାରେ ନିଜକେ, ହେଲା, କମ୍ପାରିଜନ୍ କେଭେ ବି ତାମାନେ ଜଣକର ସାଙ୍ଗେ ତମେ କରୁଛ ଠିକ୍ ଅଛି, କିନ୍ତୁ ତମକେ ଫିଜିକାଲି ସେଟା କମ୍ପାରିଜନ କରବ କି 3D ଲାଇଫରେ ତମେ କମ୍ପାରିଜନ କରିପାରବ, ହେଲା, ଯେନ୍ଟା କି ଆମେ ବଞ୍ଚୁଛୁଁ। କିନ୍ତୁ ଯେନ୍ଟା ଈଶ୍ୱରଙ୍କର ଶକ୍ତି, ଈଶ୍ୱରଙ୍କର ଆଶୀର୍ବାଦ, ତାଙ୍କର ସାଙ୍ଗେ କମ୍ପିଟିସନ କରିପାରବ କି ତମେ? ତମେ ବର୍ତ୍ତମାନ ଗୋଟେ ଏମିତି ସମୟ ଦେଇକିରି ଆସୁଛ କି ଆସୁଛି ସେ ସମୟ, ଯେନ୍ଟା କି ତମର କମ୍ପିଟିସନ ତମର ଆନ୍ତରିକ ଆଭ୍ୟନ୍ତରୀଣରେ ହେବା, ବାହାର ଦୁନିଆରେ ନାଇଁ ହୁଏ। ତମେ ବାହାର ଦୁନିଆରେ ଯଦି ବି କାହାର ସାଙ୍ଗେ କମ୍ପିଟିସନ କରୁଛନ୍, ଛାଡ଼ି ଦିଅନ୍, ତାର ସାଙ୍ଗେ କମ୍ପିଟିସନ କରବାର ଦରକାର ନାହିଁ। ଆପଣଙ୍କର ଲାଇଫରେ ପ୍ରଭୁ ଯାହା ବି ଦେଇଛନ୍, ସେଟାକେ ନେଇକରି ଖୁସି, ସେଟାକେ ନେଇକରି ଧନ୍ୟବାଦ କରୁନ୍ ପ୍ରଭୁଙ୍କୁ। ଆଉ ନିଜର ଭୁଲ, ନିଜର ଗଲତିକେ ସ୍ୱୀକାର କରି କରି ଯଦି ଆପଣ ନିଜେ ସେ ଗଲତିଟା ସ୍ୱୀକାର କରିଦେବେ, ତ ନିଶ୍ଚିତ ଭାବରେ ସେ ଯେନ୍ ଆପଣ ସାମ୍ନାବାଲାକେ ନାଇଁ କହୁନ୍, ଆପଣକେ ଯେହେତୁ କଷ୍ଟ ହେବା ଯେ ମୁଇଁ ସାମ୍ନାବାଲାକେ କ୍ଷମା ମାଗବା ଲାଗି ନାଇଁ ଚାହେଁ, କିନ୍ତୁ ମୁଇଁ ରିଅଲାଇଜ୍ କରୁଛେଁ ଏ ଜାଗାରେ, ତ ନିଜକେ ଚେଞ୍ଜ କରିଦଉନ୍, ନିଜକେ ଚେଞ୍ଜ କରିଦଉନ୍ ସମୟ ସାଙ୍ଗେ, ତ ଦେଖିବେ ସବୁ ଉପଯୁକ୍ତ ସମୟରେ ସବୁ ଜିନିଷ ଠିକ୍ ହେଇଯିବା ଆପଣଙ୍କର। ଆଉ ଏଇ ଜାଗାରେ ୟୁନିଭର୍ସ ବି, ମା ଆଦିଶକ୍ତି, ମା ମଦର ଗାୟା ବି ଏଇ ଜାଗାରେ ଆପଣକେ ନିଜର କରିନେବେ। ଯଦି ଆପଣ ନିଜେ ଚେଞ୍ଜ ହେଲେ, ଆପଣଙ୍କ ଲାଇଫରେ କଷ୍ଟ ବୋଲବାଟା ଆପଣ ଆଉ କିଛି ନାଇଁ ଜାନନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ।